ଆଜି 20 ନମ୍ବର କ୍ଲାସ୍ ତଥା ତ୍ରିକୋଣମିତିର ପହଲା କ୍ଲାସ୍କେ ତୁମକୁ ମୋର ସ୍ୱାଗତ। ତ ଏତେ ଦିନ ତକ ଆମେ ଗଣିତ ପଢ଼ିଥିଲା। ଗଣିତରେ ଆମେ ଦେଖିଥିଲା ଯେ ବିଭିନ୍ନ ବିଷୟ ବା ଯୋଡ଼େ ଚାପ୍ଟର ପଢ଼ିଥିଲା ଗଣିତର, ସରଳ ସହସମୀକରଣ ଆଉ ଦ୍ବିଘାତ ସମୀକରଣ। ଇନୁ ଆମେ ଜାଣିଥିଲା ସରଳ ସହସମୀକରଣ କେନ୍ତିକି ସମାଧାନ କରସୁଁ, ତା ବାବଦରେ ତିନିଟା ଅନୁଶୀଳନୀ କରିଥିଲା। ଦ୍ବିଘାତ ସମୀକରଣ ପଢ଼ଲା, ଦ୍ବିଘାତ ସମୀକରଣ କେନ୍ତା ସମାଧାନ ହେସି, କେନ୍ତା ପ୍ରକାର ନମ୍ବର ଆସି, ସବୁ ଜିନିଷ ଦେଖିକି ତାର ବାବଦରେ ଯୋଡ଼େ ଅନୁଶୀଳନୀ କରିଥିଲା। ଲେକିନ୍ ଗଣିତ ବୋଧେ ତ ମୋତେ କମେଣ୍ଟ କରୁଥିଲେ ବା ମୋତେ ପଚରାଉଥିଲେ ଭିଡ଼ିଓରେ ଯେ ତ୍ରିକୋଣ ବା ଜ୍ୟାମିତି କେବେ ଷ୍ଟାର୍ଟ କର୍ମା ବୋଲିକିରି। ତ ଏଥିର୍ଲାଗି ମୁଇଁ କାଁ କଲି, ଗଣିତ ସରିଲା ପରେ ଜ୍ୟାମିତି ଷ୍ଟାର୍ଟ କରିମି କହୁଥିଲି। ଲେକିନ୍ ଗଣିତ ସରିଲା ପରେ ଷ୍ଟାର୍ଟ ନାଇଁ କରିକି ଗଣିତ ଯୋଡ଼େ ଚାପ୍ଟର ଥାଉ, ଜ୍ୟାମିତିର ପଢ଼ୁଁ ଗୋଟେ ଚାପ୍ଟର, ଫେର୍ ଗଣିତ ଗୋଟେ ଚାପ୍ଟର, ଜ୍ୟାମିତି ଗୋଟେ ଚାପ୍ଟର, ଏମିତି କରି ପଢ଼ିଥିଲି ଯିମା। ତ ଜ୍ୟାମିତିର ତ୍ରିକୋଣମିତି ପହଲା ଷ୍ଟାର୍ଟ କରିଛେ। ତ୍ରିକୋଣମିତି କାହିଁକି ବେଲେ ବୁଝବାର୍ ଲାଗି ସହଜ ଲାଗ୍ସି ଆରୁ ମୋ ଫେଭରେଟ୍ ସବଜେକ୍ଟ ବି ଏ ତ୍ରିକୋଣମିତି କୁହାଯିବା ବେଲେ। ତ ସେଥିର୍ଲାଗି ତ୍ରିକୋଣମିତିকে ମୁଁ ପହଲା ଧ୍ୟାନ ଦେଇଛେ। ଇନୁ ଦେଖମା ତ୍ରିକୋଣମିତି କାହେ କହେସୁଁ ବା ତ୍ରିକୋଣମିତିର କେତେ ଇଣ୍ଟ୍ରୋଡକ୍ସନ୍ ଦେଖମା। ପହଲା କଥା, ଯେହେତୁ ଆମେ 10 କ୍ଲାସରେ ତ୍ରିକୋଣମିତି ପଢ଼ମା ବେଲେ ତ୍ରିକୋଣମିତି ବାବଦରେ ତମେ ମାନେ ଜାଣିଥିବ କମ୍ ବେଶୀ କି 9 କ୍ଲାସରେ ପଢ଼ି ସାରିଛ। ଲେକିନ୍ ମୁଇଁ ସେ କଥା ଟିକେ ସୋର୍ କରିଦେବା ଲାଗି ତୁମକୁ ଚାହୁଁଛେ। ଯଦି ସୋର୍ ହେଲା ବେଲେ କି ସେଟା ଆଗକେ ପଢ଼ି ପାର୍ମା, ନାଇଁ ହେଲେ 10 କ୍ଲାସ୍ରେ ଯେନ୍ଟା ଅଛି, 9 କ୍ଲାସ୍ର ସୂତ୍ରମାନଙ୍କୁ ପ୍ରୟୋଗ କରବାରଟା ଯଦି ତୁମେ ସୋର୍ ନାଇଁ ପାଇବା, 9 କ୍ଲାସ୍ର ପାସ୍ ହେଇଯାଇଛ ବେଲେ ହୁଏତ 10 କ୍ଲାସ୍ରେ ତୁମକୁ ବହୁତ ଅସୁବିଧା ହେବ। ତ ସେଥିର୍ଲାଗି ପହିଲାରୁ ଟିକେ ଷ୍ଟାର୍ଟ କରିଦେଉଛେ ବା 9 କ୍ଲାସ୍ରେ କାଣା ପଢ଼ିଥିଲ ଯେନ୍ଟାକି 10 କ୍ଲାସ୍ରେ ପ୍ରୟୋଗ ହେବ, ବ୍ୟବହାର ହେବ, ସେ ଜିନିଷ ଟିକେ ବତେଇ ଦେଉଛେ। ପହିଲା କଥା, ତ୍ରିକୋଣମିତି କାହାକେ କହେସୁଁ ଆମେ, ତ୍ରିକୋଣମିତି ଜାଣବା ଅଛି। ତ ଆମେ ଜାଣିଛୁ ଯୋଡ଼େ ତ୍ରିଭୁଜ ବା ଗୋଟେ ତ୍ରିଭୁଜରେ ତ୍ରିଭୁଜର ସମ୍ପର୍କ ଜାଣିଛୁ। ତ୍ରିଭୁଜର ସମ୍ପର୍କ କାଣା ହେସି? ବାହୁ ବାହୁ ଭିତରେ ଯଦି ସମ୍ପର୍କ ହେଲା ବେଲେ ତାକେ ଆମେ ସମବାହୁ, ଦୁଇ ସମଦ୍ୱିବାହୁ, ବିଷମବାହୁ ହିସାବରେ ଆମେ ଭାଗ କରିପାରସୁଁ। ତାପରେ ତ୍ରିଭୁଜର ବାହୁ ବାହୁ ଭିତରେ ସମ୍ପର୍କ ରହିପାରସି, ବାହୁ ବାହୁ ଭିତରେ ସମ୍ପର୍କ ରହିପାରସି, ଯେମିତି ଲାଗି ସମବାହୁ, ସମଦ୍ୱିବାହୁ ଆଉ ବିଷମବାହୁ ତ୍ରିଭୁଜ ତମେ ଜଣା ପଡୁଛି। ଲେକିନ୍ କୋଣ କୋଣ ମଧ୍ୟରେ ବି ସମ୍ପର୍କ ଅଛି। କୋଣ ଆଉ କୋଣ ଭିତରେ ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହୁଛୁ। ଲେକିନ୍ ଆମେ ଦେଖମା କୋଣ ସାଙ୍ଗେ ବାହୁର ସମ୍ପର୍କ। ତ୍ରିକୋଣମିତି ବୁଝାସି କାଣା? କୋଣ ସାଙ୍ଗେ ବାହୁର ସମ୍ପର୍କ ଇ ଜାଗାନୁ ଆମେ ଦେଖମା। ଲେକିନ୍ କେନ୍ତା ପ୍ରକାର ତ୍ରିଭୁଜନୁ? ସମକୋଣୀ ତ୍ରିଭୁଜନୁ ଦେଖମା ଆମେ। ସମକୋଣୀ ତ୍ରିଭୁଜରେ କୋଣ ସାଙ୍ଗେ ବାହୁର କେଁ ସମ୍ପର୍କ ଅଛି ବା ଯଦି କୋଣର ପରିମାଣ ଦେଲା ବାହୁର ଦୈର୍ଘ୍ୟ ବାହାର କରିପାରମା, କିମ୍ବା ବାହୁର ଦୈର୍ଘ୍ୟ ଯଦି ବାହାର କରିପାରମା କୋଣର ପରିମାଣ କେତେ, ବାହୁର ଦୈର୍ଘ୍ୟ ଯଦି ଦେଇଥିବା କୋଣର ପରିମାଣ କେତେ, ଇ ଜିନିଷ ଜାଣିବାର ଲାଗି ହେଲେ ଆମକୁ ତ୍ରିକୋଣମିତିର ବ୍ୟବହାର କରବାକେ ପଡ଼୍ସି। ତ୍ରିକୋଣମିତିର ବ୍ୟବହାରରେ ବହୁତ ବଡ଼ ବଡ଼ ଜିନିଷ ମାନେ କାମ ହେସି ବା ବଡ଼ ବଡ଼ ଉଚ୍ଚତା ନ ପାଇ ଆସି ବିଲ୍ଡିଂ ମାନଙ୍କର ଯେନ୍ଟାକି ତଲେ ଥାଇକିରି ବିନା ଫିତା ସାହାଯ୍ୟରେ ବି ଏମିତି ଜିନିଷ ମାନେ ବ୍ୟବହାର ହେସି। ଲେକିନ୍ ଇ ଜାଗାନୁ ଆମେ ଦେଖୁନ୍ ତାର ବହୁଳ ବ୍ୟବହାର ଅଛି, ମାତ୍ର ଆମେ ଇନୁ ସାମାନ୍ୟ ଜିନିଷ ଟିକେ ଦେଖମା। ତ ତ୍ରିକୋଣମିତିର ଯେହେତୁ ପହିଲାରୁ ଆମେ ଜାଣିଛୁ ତ୍ରିକୋଣମିତିର ଛଅଟା ଅନୁପାତ ଅଛି। ପହିଲା କଥା ଯେ ଇଏ ଗୋଟେ ତ୍ରିଭୁଜ ଆଏ। ତ୍ରିଭୁଜ ABC ରେ ତିନିଟା ଜିନିଷ ଅଛି। ଏଟା 90 ଡିଗ୍ରୀ ମନେକର, ଏଇ କୋଣକୁ ଥିଟା ନେଲି। ଯଦି କୋଣ ଥିଟା ହେଲା ବେଲେ ତେବେ ଯେନ୍ କୋଣ ଥିଟା ଆସି ତାର ସମ୍ମୁଖୀନ ବାହୁ ପାରପେଣ୍ଡିକୁଲାର, ତାକେ ଲାଗିକି ଯେନ୍ ଅଛି ସମକୋଣ ସାଙ୍ଗେ ସେ ବାହୁ ହେବା ବେସ୍, ଭୂମି ଆଉ କର୍ଣ୍ଣ ଏଇଟା ହେବା। କିନ୍ତୁ ଯଦି ଏନ୍ତା ଅଛି, ଏଟା ABC ତ୍ରିଭୁଜ, ଏଟା 90 ଡିଗ୍ରୀ ଆଉ ଇ କୋଣର ପରିମାଣ ଥିଟା ଏ, ତେବେ ଥିଟା କୋଣ ଯେନ୍ଟା ହେସି ତାର ସମ୍ମୁଖୀନ ବାହୁ ସବୁବେଳେ ଉଚ୍ଚତା ହେସି। ଏଟା ପାରପେଣ୍ଡିକୁଲାର ହେଇଯିବା, ଏଟା ବେସ୍ ହେଇଯିବା, ଏଟା ହାଇପୋଟେନିୟସ୍ ହେଇଯିବା। ସୋ ରଖିତ, ଯେନ୍ କୋଣକେ ମେନସନ୍ କରାଯିବା କିନି ସେ କୋଣର ସମ୍ମୁଖୀନ ବାହୁ ଉଚ୍ଚତା ଏ। ଏଟା ପାରପେଣ୍ଡିକୁଲାର ହେବା, ଏଟା ଉଚ୍ଚତା ବୋଲି କହେମା, ଏଟା ଭୂମି ହେବା, ଏଟା କର୍ଣ୍ଣ ହେବ। ସବୁବେଳେ ରଖିତ ଯେ ଯେନ୍ କୋଣ ମେନସନ୍ କରାଯିବା କୋଣକେ ଦେଖିକିରି ଭୂମି ଉଚ୍ଚତା ନିର୍ଣ୍ଣୟ କରାଯାଏସି। କର୍ଣ୍ଣ ତ ସମାନ ରହିବା ସମକୋଣୀ ତ୍ରିଭୁଜରେ, ଲେକିନ୍ ଭୂମି ଉଚ୍ଚତା କାଣା ଦେଖି ନିର୍ଣ୍ଣୟ କରାଯାଇପାରବା? କୋଣକେ ଦେଖିକିରି, ଯେନ୍ କୋଣର ନାଁ କହିଥିବା। ତେବେ ଏତିକି ଜାଣି ସାରିଲା ପରେ ଇନୁ ଯେହେତୁ ଇ କୋଣକେ ନେଇଯିବା ଏଇଟା ଭୂମି ହେବା। ତ ତ୍ରିକୋଣମିତିର ଜାଣିଛୁ, 9 କ୍ଲାସ୍ ପଢ଼ିଥିଲ ତମେ ମାନେ 9 କ୍ଲାସରେ ପଢ଼ିଥିଲା, 9 କ୍ଲାସ ତ୍ରିକୋଣମିତିର ତମକୁ 32ଟା ଫର୍ମୁଲା ଲେଖିଥିଲି, 32 ଫର୍ମୁଲା, 32ଟା ଫର୍ମୁଲା ଲେଖିଥିଲି। ଲେକିନ୍ ଇନୁ 32ଟା ଫର୍ମୁଲା ତ ନାଇଁ ଲେଖେ, ଇନୁ ଲେଖାମି 14ଟା ଫର୍ମୁଲା ଲେଖାମି। 14ଟା ଫର୍ମୁଲା। ଲେକିନ୍ ଇ 14ଟା ଫର୍ମୁଲା ଇ 32ଟା ଫର୍ମୁଲା କେ ପୁରା ମେନସନ୍ କରବା। ତାମାନେ ଆମେ ନା କି ଡରସୁଁ, ଗଣିତ ଗୋଟେ ଏନ୍ତା ବିଷୟ ବୋଲି ଭାବ ଯେନୁ କି ସବୁ ସହଜ ଅଛି, ଲେକିନ୍ ତାହାକେ ଆମେ ବଢ଼େଇ ଚଢ଼େଇକିରି ପଢ଼ସୁଁ ବୋଲେ ଆମକୁ ଜହଟେ ବାଇ ଲାଗ୍ସି, ନହେଲେ ସାମାନ୍ୟ କିଛି ଜିନିଷ ଅଛି, ଜହ ଜିନିଷ ନାଇଁନ। ତ ଏখানে ବି ଦେଖୁଛେ ଯେନ୍ 6ଟା ତ୍ରିକୋଣମିତିକ ଅନୁପାତ ଅଛି, ପହଲା ଅନୁପାତ sine theta, cos theta, sec theta, cosec theta, sin cos, tan cot ଛାଡ଼ିଦେବି, sin cos tan theta, cot theta, sec theta ଆଉ cosec theta। ଇ 6ଟା ତ୍ରିକୋଣମିତିକ ଅନୁପାତ ପାଇସୁଁ। আর ଛଅ ଅନୁପାତର ମୂଲ୍ୟ ହେଲା, ସାଇନ୍ର ମୂଲ୍ୟ ହେଲା ପାରପେଣ୍ଡିକୁଲାର ବାଇ ହାଇପୋଟେନିୟସ୍, ଉଚ୍ଚତା ବାଇ କର୍ଣ୍ଣ, ଏଟା ଭୂମି ବାଇ କର୍ଣ୍ଣ, ଏଟା P by B, ଏଟା B by P। ତାର ମାନେ ତିନିଟା ଜିନିଷ ପାଇ ସାରିଲା ପରେ ବାକି ସବୁ ଲେହେଟି ଦିଆସି। ଇତାର ଉଲ୍ଟିଆଟା ଏଇଟା, ଇତାର ଉଲ୍ଟିଆଟା ଏଇଟା ବୋଲେ କାଣା ହବା? ଇନୁ H by B ହେଇଯିବ। ଇତାର ଉଲ୍ଟିଆଟା ଏଇଟା, ତ ଇନୁ ହେବା H by P। ତ ଏନ୍ତା ହିସାବରେ 6ଟା ଅନୁପାତ ପାଇଲା ବା ଏଇଟା କି 6ଟା ସୂତ୍ର ବୋଲିକିରି କୁହାଯାଉଛି। ଏଇଟା ଅନୁପାତ 6ଟା ସୂତ୍ର ପାଇଲା। ତ ଇନୁ ନେଇକିରି ଏଟାକେ ନେଇକିରି ଆଉ ବିଭିନ୍ନ ଅନୁପାତ ମାନେ ଦେଖିଥିଲା 9 କ୍ଲାସରେ, ଏଟାକେ sine, cosine, tangent, cotangent, secant, cosecant ବୋଲି କୁହାଯାଏସି। ଲେକିନ୍ ଗୋଟେ କଥା ଏ ସବୁ ତିନି ତିନିଟା ଅକ୍ଷର ହେଲେ 5ଟା ଅକ୍ଷର କାହିଁ ହେଲେ ହେଉଛି? ଯଦି ଏଟାକେ ଆମେ ତିନିଟା ଅକ୍ଷର ନେଲା ବୋଲେ COS cos ହେଇଯିବା, କସ୍ ଥିଟା ଯେମିତିକି ଆମେ ଲେଖି ସାରିଛୁ ପହିଲା, ସେଥିଲାଗି 5ଟା ଅକ୍ଷର ଦ୍ୱାରା ମେନସନ୍ କରାଯାଏସି। ତାର ସାଙ୍ଗେ ସାଙ୍ଗେ ଏଥିରେ କେତେକ ସମ୍ପର୍କ ଦେଖିଥିଲା, ତାମାନେ ଗୁଣନ ସମ୍ପର୍କ ଦେଖିଥିଲା, ତାର ହରଣ ସମ୍ପର୍କ ଦେଖିଥିଲା, କେତେ ବର୍ଗ ସମ୍ପର୍କ ଦେଖିଥିଲା, ଏଟାକେ ନେଇକି ସୂତ୍ର ମାନେ କହୁଥିଲା। ତ ସେଇ ସୂତ୍ର ମାନେ ଆଟିକି ଟିକେ ସୋର କରି ଦେଖି 9 କ୍ଲାସର ପହିଲା ସୂତ୍ର ହେଲା sin theta into cosec theta is equal to 1। ଠିକ ଏନ୍ତା 2 ନମ୍ବରଟା cos theta into sec theta is equal to 1, 3 ନମ୍ବରଟା tan theta into cot theta is equal to 1। ତ ଏଟା ତିନିଟା ଫର୍ମୁଲା ଦେଖିଥିଲା, 6 3 9ଟା ହେଲା। ଲେକିନ୍ ଏଟା ପଢ଼ିଥିଲା ଆର୍ ଇ ଫର୍ମୁଲା କେ ନେଇକିରି ଆର୍ 6ଟା ଫର୍ମୁଲା ଲୋକ ବାହାର କରାସନ୍। ଆରେ ଯଦି ଏଇଟା ଫର୍ମୁଲା ଏ, ଫର୍ମୁଲା ନୂଆ ଫର୍ମୁଲା କେମିତି କି ଜାତ ହେବା? ତେବେ ଇନୁ କାଁ କରସନ୍, ଟିକେ ଲେହେଟେ ଦେସନ୍ ଆର୍ ନୂଆ ଫର୍ମୁଲା କରସନ୍, ଲେକିନ୍ ନୂଆ ଫର୍ମୁଲା ନୁହେଁ ସେ ସେଟା ଟୋଟାଲି। ଆର୍ ଏତ୍କି ସୋର ରଖିଲା ବେଲେ ସେ ଆରାମସେ ସୋର ରହବା। ମନେକର ଦେଖ, ଏ ଉଦାହରଣ ଯେ sin theta into cosec theta is equal to 1 implies that sin theta ବାହାର କରିବେ, sin theta equal to 1 by cosec theta। ଏଠି ନୂଆ ଫର୍ମୁଲା କେମିତି କିରି ହେଲା? ଠିକ ସମାନ ହିସାବେ ଇନୁ ଲେଖମା ଆମେ cosec theta is equal to 1 by sin theta। এটা ନୂଆ ଫର୍ମୁଲା କେମିତି ହେଲା? ଏଇ ଦୁଇଟା ନୂଆ ଫର୍ମୁଲା ନୁହେଁ ସେ, କେଁ ହେଲେ ନୁହେଁ ସେ ବୋଲେ ଇନୁ ଗୋଟେ ଉଦାହରଣ ଦେଖ, a plus b ର whole square is equal to a square plus 2ab plus b square। ତ ଏଇ ଜାଗାରେ ମୁଇଁ ଯଦି ମଡିଫାଏ କରିଦେମି ଏଟାକେ a plus b ର whole square minus 2ab is equal to a square plus b square ବେଲେ ଇ ଜାଗାନୁ ଏଟା କାଣା ନୂଆ ଫର୍ମୁଲା ହୋଇଯାସି କେଁ? ନାଇଁ ହୁଏ। ଫର୍ମୁଲା ସବୁବେଲେ କାଁ ଆସି ପରିବର୍ତ୍ତନଶୀଳ, ସୂତ୍ର ସବୁବେଲେ ପରିବର୍ତ୍ତନ ହେଇପାରସି ବା ସୂତ୍ର କନଭର୍ଟ ହେଇପାରସି। ଆମେ ତାର ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱକେ ପରିବର୍ତ୍ତନ କରିପାରସୁଁ ସୂତ୍ରର, ସେଥିର୍ଲାଗି ତାକେ ସୂତ୍ର ବୋଲି କୁହାଯାଏସି। ତ ସେଥିର୍ଲାଗି ଆମେ ତିନିଟା ଫର୍ମୁଲା ଏখানে ପାଉଛୁ। ଆଉ ଏଇ ତିନିଟା ଫର୍ମୁଲା ନେଇକିରି ଫେର୍ 6ଟା ଫର୍ମୁଲା ବାହାରସି ବୋଲସନ୍, ଲେକିନ୍ ସେଟା 6ଟା ଫର୍ମୁଲା ନୁହେଁସି। ଇ ତିନିଟା ଫର୍ମୁଲା ଆଦ୍ୟ ଫର୍ମୁଲା, ବାକି ଏ 6ଟା ଫର୍ମୁଲା ଇଟା ରୂପାନ୍ତରଣ ଏ, ଏଟାକେ ପରିବର୍ତ୍ତନ କରାହେଇଛି। ସୋ ସେଥିର୍ଲାଗି ସେଠି ନୂଆ ଫର୍ମୁଲା ବୋଲି କୁହାନାଇଯାଏ। ଯେନ୍ତା ଲେଖି ଦଉଛେଁ ସେ ଛଇଟା ମୁଇଁ କାଣା ହେବା ଯେ Sin theta is equal to 1 by cosec theta, cosec theta is equal to cos is equal to sec ଆର ଫାଲକେ ଡେଗାମି, cos theta is equal to 1 by sec theta, tan is equal to 1 by cot theta, tan theta is equal to 1 by cot theta। ଠିକ ଏନ୍ତା cot theta is equal to 1 by tan theta, sec theta is equal to 1 by cos theta और फाइनल ଟା cosec theta is equal to 1 by sin theta। ତ ଇ ଯେନ୍ ଛଅଟା ଫର୍ମୁଲା ବୋଲିକିରି କୁହାଯାଏସି, ଏଇଟା ଛଅଟା ଫର୍ମୁଲା ନୁହେଁ ସେ ବୋଲେ ମୁଇଁ ସଫା ସଫା ତୁମକୁ ବୁଝେଇଦେବି। କାହିଁଲେ ଛଅଟା ଫର୍ମୁଲା ନାଇଁ ସେ ଆମକୁ ତାମାନେ ଫର୍ମୁଲାକେ ମୋଡିଫାଏ କଲେ ଫର୍ମୁଲା ବୋଲି କୁହା ନାଇଁ ଯାଏ। ଫର୍ମୁଲାର ରୂପାନ୍ତରଣ ଏଇଟା ବା ଫର୍ମୁଲା ଚେଞ୍ଜ ହେବା ସବୁବେଳେ ସବୁବେଳେ। ତୁମେ ମାନେ ସବୁ ରଖିଛ। ଆଉ ଗୋଟେ ଯଦି କହିବାର ଉଦାହରଣ ଦେଇପାରିବି, a square is equal to p square plus b square। ଏଇଟା ପିଥାଗୋରିଆସଙ୍କ ସୂତ୍ର ବୋଲି କୁହାଯାଏସି। ପିଥାଗୋରିଆସ ଯେହେତୁ ଆମକୁ ଉକ୍ତିଟା ଦେଇଥିଲେ କର୍ଣ୍ଣର ବର୍ଗ ସମାନ ଉଚ୍ଚତା ଭୂମିର ବର୍ଗର ସମଷ୍ଟି ବୋଲି କହିଥିଲେ, ତ ତେବେ ଆମେ ପିଥାଗୋରିଆସ ସୂତ୍ର ବୋଲି କହିସୁଁ। ତ ଯଦି ଏଟାକେ ମୁଁ ଟିକେ ଚେଞ୍ଜ କରିଦେଲି, ଲେଖିଲି ମୁଇଁ p square is equal to a square minus b square, ତେବେ ନା ଏଇଟା ନୂଆ ଫର୍ମୁଲା ହେଇଯିବା କେ? ପିଥାଗୋରିଆସ ନାଇଁ ବାହାର କରି, ଏଇଟା ମୁଇଁ ବାହାର କରାଲି ଇହାଦେ କିନି ବୋଲେ ଏଇଟା ମୋର୍ ଫର୍ମୁଲା ହେଇଯିବା କେ? ତ ସମ୍ଭବ ନୁହେଁ ସେଇଟା। ଯେହେତୁ ଏଇଟା ପିଥାଗୋରିଆସ ଦେଇଥିଲେ ଫର୍ମୁଲା, ତେବେ ଇ ଫର୍ମୁଲା ବି ପିଥାଗୋରିଆସଙ୍କ ଫର୍ମୁଲା। ଖାଲି କାଁ କରୁଛୁ ଆମେ ଫର୍ମୁଲାକେ ରୂପାନ୍ତରଣ କରିଛୁ, ଟିକେ ବଦଲେଇଛୁ ଆମେ, ଟିକେ ବଦଲେଇଛୁ ବୋଲିକିରି। ଯଦି ହଉଥିଲା ନୂଆ ଫର୍ମୁଲା, ତେବେ ମୁଇଁ ମୋର୍ ନାଁରେ ଏଇଟା ରେଜିଷ୍ଟର କରିଦେଇ ପାରତି, ଏଇଟା ମୁଇଁ ବାହାର କରିଯାଏ ଫର୍ମୁଲା ବୋଲିକିରି। କେନ୍ ବେଲେ ପିଥାଗୋରିଆସ ଇ ଫର୍ମୁଲା ଦେଇଥିଲେ, ଇ ଫର୍ମୁଲାର ନାଁ ତ ମେନସନ୍ କରା ନାଇଁ ପିଥାଗୋରିଆସ ଦେଇଥିଲେ ବୋଲିକିରି। ଠିକ୍ ସେନ୍ତା ହିସାବେ ତ ଫର୍ମୁଲା ଇଟା ଫର୍ମୁଲା ବୋଲିକିରି କୁହା ନାଇଁ ଯାଏ, ଫର୍ମୁଲାକେ ରୂପାନ୍ତରଣ କରାଯାଇଛି। ତାମାନେ ସାଇନ୍ ଥିଟା ବାହାର କରବାର ଲାଗି କୋସେକ୍ କେ ଆର ଫାଲକେ ଡେଗା ହେଇଛି, ଆର ଫାଲକେ ଡେଗା ହେଲେ ହରଣ ହେବା, ଏଫାଲେ ଯେହେତୁ ଗୁଣନ ହେଇଛି ବେଲେ 1 ବାଇ କୋସେକ୍। ଠିକ୍ ହେଲା। କସ୍ ବାହାର କରବାର ଲାଗି ସେକ୍ କେ ଆର ଫାଲକେ ଡେଗା ହେଇଛି, 1 ବାଇ ସେକ୍। ଟେନ୍ ବାହାର କରବାର ଲାଗି 1 ବାଇ କଟ୍ ହେଇଛି, କଟ୍ ଆର ଫାଲକେ ପଲେଇ ଯାଇଛି ବୋଲେ ହରଣ ହେଇଛି। ଠିକ୍ ହେନ୍ତା ହିସାବେ କଟ୍ ପାଇବାର ଲାଗି ହେଲେ ଟେନ୍ କେ ଆର ଫାଲକେ ଡେଗା ହେଇଛି, ତ 1 ବାଇ ଟେନ୍ ହେଇଯାଇଛି। ଠିକ୍ ହେନ୍ତା ହିସାବେ ସେକ୍ ପାଇବାର ଲାଗି ହେଲେ 1 ବାଇ କସ୍ ଥିଟା ହେଇଯାଇଛି ଏଫାଲେ, ଆରୁ କୋସେକ୍ ଥିଟା ପାଇବାର ଲାଗି ହେଲେ ସାଇନ୍ଟା ଆର ଫାଲକେ ପଲେଇ ଯାଇକିରି ହରଣ ହେଇଯାଏ, 1 ବାଇ ସାଇନ୍ ଥିଟା ହେଇଛି। ତ ଏଇଟା ବି ଦେଖିଲା ଫର୍ମୁଲା ହିସାବେ ଇ ତିନିଟା କି। ତାରପରେ ଆଉ ଯୋଉ ଗୋଟେ ଫର୍ମୁଲା ଅଛି ଟେନ୍ ଆର କଟ୍ର। ଟେନ୍ ଆର କଟ୍ର ଫର୍ମୁଲା ହେଲା tan theta is equal to sin theta divided by cos theta और cot theta is equal to cos theta divided by sin theta। এটা ଯୋଡ଼େ ଫର୍ମୁଲା ଜାନିଛୁ। ଇ ଫର୍ମୁଲା ମାନେ ସବୁ ତାମାନେ ପ୍ରମାଣ କରା ହୋଇଥିଲା ଏଟାକେ ନେଇକିରି 9 କ୍ଲାସ, ଲେକିନ ଇହାଦେ ମୁଁ ଖାଲି ଟିକେ ସୋର କରିବା ଲାଗି ଫର୍ମୁଲା ଲେଖୁଛେ, ତ ସେଥିର୍ ଲାଗି ଇତାର ପ୍ରମାଣ ନାଇଁ ଲେଖବା, କେନ୍ତେ କେନ୍ତେ କରି ବାହାରିଲା ଇଟା ଲେଖବା। ଯଦି ବି ତମେ ପ୍ରମାଣ କରବା ଲାଗି ଚାହୁଁଛ ବେଲେ RHS କି ପହଲା ନେବ ଇ ଫର୍ମୁଲା ସମାଧାନ କରବା ଲାଗି ହେଲେ। ଇନୁ ତ ଡାଇରେକ୍ଟ LHS ନେମା, LHS ନେଇକିରି ଇ ଦୁଇ ମୂଲ୍ୟ ବସାମା ଆର୍ ସେ କାଟମା, ଯେନ୍ଟା ହର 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 ଲବ କଟିଯିବା, ତାହେଲେ ବାକି ଦୁଇ ଫଙ୍କସନ୍ ରହିଲା ପରେ ବା କାଣା ରହୁଛି ଦେଖମା ଯେ ଇନୁ କାଣା ଅଛି। ଯଦି ସାଇନ୍ ଆର୍ କସ୍ ନେଇଗଲେ, କୋସେକ୍ ନେଇଗଲେ ପି ଆର୍ ପି କଟି ଯାସି, ହରଣ ଗୁଣନ ଏଚ୍ ଆର୍ ଏଚ୍ କଟିକିରି ଏକ ହେଇଯାସି। ଠିକ୍ ସମାନ ହିସାବେ ଇନୁ ଯଦି RHS ନେଲା ବେଲେ ସାଇନ୍ ଥିଟା ଆର୍ କସ୍ ଥିଟାର ମୂଲ୍ୟ ବାହାର କରାମା, ଦୁଇ ମୂଲ୍ୟ ବାହାର, ତ ଦୁଇ ମୂଲ୍ୟ ବସାମା ଏଇ ମୂଲ୍ୟ ମାନଙ୍କୁ। ଏ ଦୁଇ ମୂଲ୍ୟ ବସଲା ପରେ ହରଣ କି ଗୁଣନ କଲେ ଏଚ୍ ଏଚ୍ କଟିଯିବା, ପି ବାଇ ବି ହେଇଯିବା, ପି ବାଇ ବି ସମାନ ଟେନ୍ ଥିଟା ହେଇଯାସି। ତ ସେଥିଲାଗି ଏମିତି ପ୍ରମାଣ କରି ହେସି, ଲେକିନ୍ ପ୍ରମାଣ ନାଇଁ କରିପାର, ମୁଇଁ ଖାଲି ବତେଇ ଦଉଛେ ତମକୁ ଯେ ଏଇଟା ଯୋଡ଼େ ଫର୍ମୁଲା ହେଲା, ଲେକିନ୍ ଏ ଫର୍ମୁଲାକେ ମୋଡିଫାଏ କରେ ନାଇଁ ହୁଇ କେନ୍ ଦିନ। ଏ ଫର୍ମୁଲା ଏନ୍ତା ହିସାବେ ଅଛି। ତ ଯଦି ଇନୁ ଯେନ୍ତା ଫର୍ମୁଲା ମୋଡିଫାଏ କଲା, ନୂଆ ଫର୍ମୁଲା ବୋଲି କହିଲା, ତ ସେମାନେ ଯଦି ଇ ଜାଗାନୁ ଫର୍ମୁଲା ମୋଡିଫାଏ କଲା ବୋଲେ ଇନୁ ତ ଫର୍ମୁଲା ନୂଆଟା ବାହାରିବ। ତ ଏଥିର୍ ଲାଗି ଫର୍ମୁଲାକେ ମୋଡିଫାଏ ନାଇଁ କରବା। ଏখানে ଯେତ୍କି ତାମାନେ ଜେନୁଇନ୍ ଫର୍ମୁଲା ଅଛି ବା ଯେତ୍କି ତାମାନେ ପହଲାରୁ ଯେନ୍ ସୂତ୍ର ମାନେ ଦେଇଛି, ସେ ସୂତ୍ର ମାନଙ୍କୁ ଦେଖମା, ମୂଳ ଫର୍ମୁଲା ମାନଙ୍କୁ। ଆଉ ସେ ମୂଳ ଫର୍ମୁଲା ମାନଙ୍କୁ ନେଇକିରି ଆମେ ସମାଧାନ କରିପାରମା ନମ୍ବର ମାନେ। ଆଉ ମୂଳ ଫର୍ମୁଲାରୁ ଯେନ୍ ଫର୍ମୁଲା ମାନେ ବାହାରସି, ସେ ଫର୍ମୁଲା ତ ଆମେ ନିଜେ ବାହାର କରିପାରମା ଯଦି ମୂଳ ଫର୍ମୁଲା ସୋର ରଖଲା ବେଲେ। ତ ତାହାକେ ନେଇକିରି ଆମେ କାଇଁ ହେଲା ଯେ ଆମ ଫର୍ମୁଲା ସଂଖ୍ୟା ବଢ଼ାମା ଆଉ ବେକାର ବେକାର ଘାଟି ହେମା ଯେ ଏତ୍କି ନମ୍ବର ଫର୍ମୁଲା, 22 ନମ୍ବର ଫର୍ମୁଲା, 22 ନମ୍ବର ଫର୍ମୁଲାରେ କାଣା ଅଛି। ଯଦି ସୋର ରଖି ନା ପାରିଲା ଜଣେ ବେଲେ କେନ୍ତା କରବା ଗଦେଇ। ତ ସେଥିର୍ ଲାଗି ଇ ଜାଗାନୁ ଫର୍ମୁଲାକେ ସର୍ଟକଟ୍ ୱେରେ ପ୍ରକାଶ କରାଯାଉଛି। ତ ଏନୁ ମୁଇଁ ଲେଖୁଛେ ଏତ୍କି ଜିନିଷ। ଇନୁ ଲେଖିଲି ଛଅଟା, ଏ ତିନିଟା, ଏଟା ଯୋଡ଼େ। ତାରପରେ ଆର୍ ତିନିଟା ଫର୍ମୁଲା ଲେଖୁଛେ। ଆର୍ ତିନିଟା ଫର୍ମୁଲା ବୋଲେ କାଣା ଇନୁ ଲେଖୁଛେ। ଆଉ ଗୋଟେ ଫର୍ମୁଲା ଥିଲା ଯେ sin square theta plus cos square theta is equal to 1, sec square theta plus minus tan square theta is equal to 1, ଆଉ cosec square theta is equal to cosec square theta minus cot square theta is equal to 1। ଏଇଟା ତିନିଟା ଫର୍ମୁଲା ଥିଲା। ଲେକିନ ସବୁନୁ ଗୋଟେ ବଡ଼ କଥା ହେ ଯେ ଇ ଫର୍ମୁଲା ମାନେ ଏଇଟା ମାନେ ସୋର ରହେସି, ଇ ତିନିଟା ଫର୍ମୁଲା ସୋର ନାଇଁ ରହେ। ଇହାଦେ ମୁଇଁ ଲେଖିଛେ, ଲେକିନ ସେଟାର ପରେ ମତେ ଯଦି ଇହାଦେ ମୁଇଁ ଛେକି ଦେଲି ପଚାରିଲି ବା ଏଇ ଫର୍ମୁଲା କହ ବେଲେ ଏଇ ଫର୍ମୁଲା ହୁଏତ ମୁଇଁ ବି ଗୁନ୍ଦଲେ ହେଇଯିବି। କାହିଁ ବୋଲେ ଇ ଫର୍ମୁଲା ସୋର ନାଇଁ ରହିପାରେ। ସାଇନ୍ର ସାଙ୍ଗେ କସ୍ ସ୍କୋୟାର ଲାଗବା ବର୍ଗାନୁପାତ ଏଇଟା, ତାପରେ ଟେନ୍ ସାଙ୍ଗେ କାଁ ଲାଗ୍ବା, ସେକ୍ ସାଙ୍ଗେ ଟେନ୍ ଲାଗୁଛେ, କୋସେକ୍ ସାଙ୍ଗେ କସ୍ ଲାଗୁଛେ। ଏତ୍କିରେ ଘାଣ୍ଟି ହେବାର କାରଣ ଅଛି? ସିଧା ସିଧା କଥା। ଏ ଫର୍ମୁଲା ସୋର ରଖବାର୍ ଲାଗି ଗୋଟେ ସାନ ଉପାୟ ବତଉଛେ, ଯେନ୍ଟାକି ଆଜ ତକ୍ କେହି ନ ବତେଇଥିବେ। ଇ ଫର୍ମୁଲା ସୋର ରଖବାର୍ ଲାଗି ହେଲେ ମାତ୍ର ଚାରିଟା ଅକ୍ଷର ସୋର ରଖବ। ତମେ ମାନେ ଜାଣିଛ, ଆମର ସମାଜ ଗୋଟେ ଏନ୍ତା ସମାଜ ଯେନ୍ଟାକି ଜାତି ପ୍ରଥା ବ୍ୟବହାର ହେସି। ତ ସେଇ ଜାତି ପ୍ରଥାକେ ନେଇକିରି, ଜାତି ପ୍ରଥାର ନାମକେ ନେଇକିରି ମୁଇଁ କାହାକେ ତାମାନେ ଇନସଲ୍ଟ କରବାର୍ ଲାଗି ନାଇଁ ଚାହବା, ଲେକିନ୍ ଫର୍ମୁଲା ସୋର ରଖବାର୍ ଲାଗି ଗୋଟେ ଫର୍ମୁଲା ବତଉଛେ, ଯେଥିଲାଗି ଆମର ଫର୍ମୁଲା ସୋର ହେବା। ଆମେ ଜାଣିଛୁ ଯେ ଆମ ଜାତି ପ୍ରଥା ହିସାବରେ ଜେନେରାଲ, OBC, SC, ST ହିସାବରେ ଆମେ ଭାଗ ହେଇଛୁ। ତ ସେଇ SC ST ହିସାବରେ ଭାଗ କରିଛୁ ଯେ ସେଇ ଚାରିଟା ଅକ୍ଷର ଖାଲି କହୁଛେ SCST। ଯଦି ଚାରିଟା ଅକ୍ଷରକେ ଦେଇକିରି ଫର୍ମୁଲା ବାହାର କରା ବେଲେ sin square theta plus cos square theta is equal to 1, sec square theta minus tan square theta is equal to 1, ଆଉ ଫାଇନାଲି CRC, ଯେନ୍ଟାକି ବଡ଼ଖାଟା ପହଲା ହେବା, ବଡ଼ଖାଟା ବୋଲେ କୋସେକ୍, ବଡ଼ଟା ଯିଏ cosec square theta minus cot square theta is equal to 1। ତ ଇନୁ ଇଟା ତିନିଟା ଫର୍ମୁଲା ମିଲୁଛେ ଆମକୁ। ତ ତେବେ କାଁ ହଉଛେ, ଆମେ ଏଇ ଫର୍ମୁଲା କି ଏନ୍ତେ କିରି ବି ସୋର ରଖି ପାରମା, ଯେନ୍ଥିର୍ ଲାଗି ଆମେ ତାକେ ପଏଣ୍ଟ କରବାକେ ନାଇଁ ପଡ଼େ, ବିନା ପଏଣ୍ଟ କରିକି ସୋର ରହିପାରୁଛୁ। ତ ଇନୁ ଫର୍ମୁଲା ହେଲା 6 3 9 10 11, 11 4 14ଟା ଫର୍ମୁଲା। ଇ 14ଟା ଫର୍ମୁଲା କଥା ମୁଇଁ କହୁଥିଲି, ଲେକିନ ଇ ଫର୍ମୁଲା ଯେନ୍ କହିଲି ମୁଇଁ SCST, ଇ ଚାରିଟା ଅକ୍ଷରକେ ସୋର ରଖିଲେ କାଁ ହଉଛି, ଆମେ ବର୍ଗାନୁପାତ ଫର୍ମୁଲା ସୋର ରଖିପାରୁଛୁ। ଖାଲି ଚାରିଟା ଅକ୍ଷର ସୋର ରଖବ, ଇନୁ ବାକି ସବୁ ତାର ତାର ସୋର ହେବା। Sin square theta minus cos square theta, sec square theta minus tan square theta। ଆଉ ବାକି ଲାଷ୍ଟ ଦୁଇଟା ହେଲା, ଲାଷ୍ଟ ଦୁଇଟା ସୋର କରବାକେ ନାଇଁ ପଡ଼େ, ଲାଷ୍ଟ ଦୁଇଟା ତାର ତାର ସୋର ହେସି, ତାର ତାର ସୋର ହେସି ବେଲେ ଯେନ୍ ଦୁଇଟା ଅଗିଲା ସେ ଦୁଇଟା। ଲେକିନ ବଡ଼ଟାକେ ପହଲା ଲେଖମା, ବଡ଼ଟାକେ ପହଲା ଲେଖମା ବେଲେ cosec square theta minus cot square theta। ତ ଏନ୍ତା ହିସାବରେ ସୋର ରହିପାରସି ଫର୍ମୁଲା। ଏଟାକେ ଏଥିର୍ ଲାଗି ମୁଇଁ କହେସି SCST formula ବୋଲି ଦେସି। ମୋର୍ ହିସାବରେ ମୁଇଁ ତାହାକେ ନାଁ ଦେଇଛେ, କେନ୍ତା ମୁଇଁ ସୋର ରଖିପାରମି ବୋଲିକିରି। ସୋର ରଖବାର୍ ଲାଗି ଗୋଟେ ଟ୍ରିକ୍ ଏଇଟା, ସୋର ରଖିଥାଅ ଯେ ପଏଣ୍ଟ କରବାକେ ନାଇଁ ପଡ଼େ ଫର୍ମୁଲା। ଲେକିନ ଇ ଫର୍ମୁଲାକେ ନେଇକିରି ଆମେ 32ଟା ଫର୍ମୁଲା ପାଇପାରସୁଁ। ତ ଗୋଟେ ଗୋଟେ ଫର୍ମୁଲାରୁ ଚାରି ଚାରିଟା ଫର୍ମୁଲା ଫେର ବାହାରସି। କେନ୍ତା କି ଚାରିଟା ଫର୍ମୁଲା ବାହାର କରାସନ୍, ଦେଖ ସେଟା ବତଉଛେ। Sin square theta plus cos square theta is equal to 1 ଯଦି ହଉଛେ, ତେବେ ଇନୁ କାଁ କରସନ୍, ଟିକେ ମଡିଫାଇ କରିଦେସନ୍, sin square theta is equal to 1 minus cos square theta ବୋଲି କହେସନ୍। ବେଲେ ତାର ମାନେ ଯଦି cos square କେ ଇଫାଲେ ଅଛେ, ଆର ଫାଲେ କେ ଡେଗେଇ ଦେଲେ ଗୋଟେ ନୂଆ ଫର୍ମୁଲା ବୋଲି ଦଉଛନ୍। ଦେଖ, ହେଇପାରବା କି? ଆରେ ନୁହେଁ ସେ, କେନ୍ ବୋଲେ ଏଇଟା ଖାଲି ଆର ଫାଲେ ଗଲେ ନୂଆ ଫର୍ମୁଲା ହେଇଯିବା। ଆମେ ରୂପାନ୍ତରିତ କଲା, ବଦଲାଲା ଟିକେ, ହେନ୍ତା ହଉଥିଲା ବୋଲେ କେତେ କେତେ ଫର୍ମୁଲା ବାହାରି ପଡ଼ତା। ଏଇଟାକୁ ବି ଟିକେ ଟିକେ ମୁଁ ଚେଞ୍ଜ କରିଦେଲି, cos କେ ଆର ଫାଲେ ଡେଗେଇ ଦେଲି, ଇଫାଲେ ଗୁଣନ ହେଇଯିବା, tan ଗୁଣନ cos ସମାନ sin theta, ନୂଆ ଫର୍ମୁଲା କହିଦେଇ ପାରମି ନାଇଁ ହୁଏ। ଠିକ ଏନ୍ତା sin theta is equal to 1 minus cos square theta ର ରୁଟ୍ ଓଭର, ସ୍କୋୟାର ଆର ଫାଲକେ ହେଲା, ଏখানে ରୁଟ୍ ଓଭର ହେଲା। ତ ଏଇଟା ଗୋଟେ ଫର୍ମୁଲା, ଏଇଟା ଗୋଟେ ଫର୍ମୁଲା, ଠିକ ହେନ୍ତା ହିସାବରେ ଯୋଡ଼େ ଫର୍ମୁଲା ପାଇଲା ବୋଲସନ୍। ଫିର ଦେଖ ଯେ ମୁଇଁ କାଁ କଲି, cos କେ ଡେକାଲି, ମନେ କର sin କେ ଡେକାମି। ଇହାଦେ ମୁଇଁ sin କେ ଡେକାମି ବୋଲେ କାଣା ହେବା? ଇଫାଲେ ରହବା cos square theta is equal to 1 minus sin square theta, କିମ୍ବା cos theta is equal to 1 minus sin square theta ର ରୁଟ୍ ଓଭର। ବେଲେ ତାର ମାନେ ଦେଖ, ଏଟା ତିନିଟା ଫର୍ମୁଲା ମିଲଲା, ଲେକିନ ତିନିଟା ଫର୍ମୁଲାରୁ 1, 2, 3, ଚାରିଟା ଫର୍ମୁଲା ଫିର ବାହାର କରାନା ବୋଲସନ୍। ଲେକିନ ଚାରିଟା ଫର୍ମୁଲା କେନ୍ତି କରି ବାହାର କରାତା ହୋ? ଚାରିଟା ଫର୍ମୁଲା ଆମେ ନା ବାହାର କରି, ଆମେ ନା ବାହାର କରି ଫର୍ମୁଲା ଖାଲି ଇ ଗୋଟେ ଫର୍ମୁଲା କାଁ କରିଛୁ, ଆମେ ଚେଞ୍ଜ କରିଛୁ ବା ରୂପାନ୍ତରଣ କରିଛୁ। ରୁଟ୍ ଓଭରଟେ ଡେଗେବ ଯେ ଗୋଟେ ନୂଆ ଫର୍ମୁଲା ହେବ, ବା କୌଣସି ଗୋଟେ ପଦ, ସାମାନ୍ୟ ପଦଟେ ତମେ ଆର ଫାଲକେ ବା ପାର୍ଶ୍ୱ ପରିବର୍ତ୍ତନ କରୁଛ ବୋଲେ ନୂଆ ଫର୍ମୁଲା ହେଇଯିବ ତ ନାଇଁ ହେଇପାରେ ନୂଆ ଫର୍ମୁଲା। ସେଥିର୍ଲାଗି ଇ ଫର୍ମୁଲାକେ ଆମେ ନୂଆ ଫର୍ମୁଲା ବୋଲି ନାଇଁ କହୁ। ଲେକିନ୍ ମୁଇଁ କହିଦଉଛେ, ତ ଗୋଟେ ନୁ ଚାରିଟା ବାହାରିଲା, ତ ଇ ଗୁଟକ ଚାରିଟା ହେଲା, ଏଇ ଇ ଫର୍ମୁଲାକେ ମିଶେଇକରି, ଏଇଟା ମିଶେଇକରି ପାଞ୍ଚଟା ହେଲା। ପାଞ୍ଚଟା ବେଲେ ପାଞ୍ଚ ତିରି 15ଟା ଫର୍ମୁଲା ଏ ବୋଲସନ୍ ଏଇଟା। ଲେକିନ୍ ଏଟାକେ 15ଟା ଫର୍ମୁଲା କହେସନ୍, ଯେନ୍ଟାକି 32ଟା ଫର୍ମୁଲା କେନ୍ତିକିରି ହଉଛେ ବତେଇ ଦଉଛେ ମୁଇଁ। ଏଟାକେ 15ଟା ଫର୍ମୁଲା ବୋଲସନ୍, ଆରୁ ଏଟାକେ ଛଅଟା ଫର୍ମୁଲା ବୋଲସନ୍, ଏଟାକେ ଯୋଡ଼େ ବୋଲସନ୍, ଆଉ ଏଟାକେ ନଅଟା ବୋଲସନ୍। ନଅଟା ବୋଲସନ୍ ବୋଲେ କହିଲି ମୁଇଁ ଗୋଟେ ଗୋଟେ କି ଯେନ୍ ଦେଗାମା ଆର ଫାଲକେ ବୋଇଲେ sin is equal to 1 by cosec ଏନ୍ତିକି ଯେନ୍ କହେସନ୍ ବୋଇଲେ ଦେଖ ତାଙ୍କର ହିସାବରେ କେତେଟା ଫର୍ମୁଲା ହଉଛି। ତାଙ୍କର ହିସାବରେ ଘାଲି ଦଉଛେ ମୁଇଁ ତାଙ୍କର ଫର୍ମୁଲା ଆମକୁ 6 2 8 9, 9 6 15, 2 17, 17 ଆର୍ 15 32। ତାଙ୍କର ହିସାବରେ 32ଟା ଫର୍ମୁଲା। ମୋର୍ ହିସାବେ ମୁଇଁ ସିଧା ସିଧା କହୁଛେଁ, ମୋର୍ ହିସାବେ 14ଟା ଫର୍ମୁଲା। ଇଟା ଏନ୍ତା ଯେନ୍ତା ପରିବର୍ତ୍ତନ ହେଲା, ଇଟା ମାନଙ୍କୁ ବି ଏନ୍ତା ପରିବର୍ତ୍ତନ କରିଦେଉଛେ, ଜାନିପାରବ ବା କେନ୍ତିକିରି ପରିବର୍ତ୍ତନ ହଉଛେ। ତ ଇନୁ ବି ମୁଇଁ ଲେଖିପାରମି ଇହାଦେ sec square theta minus tan square theta, sec square theta minus tan square theta is equal to 1 implies that tan ଆର ଫାଲେ କେଟା ଆମେ sec square theta is equal to 1 plus tan square theta ହେବା। ବୋଲେ implies that sec theta is equal to 1 plus tan square theta ର root over। ବା ଇହାଦେ କାଁ କରମି ଦେଖ, sec କେଟା କାଲି ଇହାଦେ tan କେ ନେଇକିରି ଫର୍ମୁଲା ବାହାର କରମା। Tan କେ ନେଇକିରି ଯଦି ଫର୍ମୁଲା ବାହାର କଲି ବେଲେ ମୁଇଁ କାଁ ହେବା, ଇ ଜାଗାନୁ tan କେ ଆର ଫାଲେ ରଖିଦେଲି ମନେ କର, ବେଲେ sec square theta 1 କେ ଫାଲେ ଏখানে minus 1 is equal to tan ଆର ଫାଲେ ଗଲେ plus tan theta, tan square theta ହେବା। ଏଟା ଗୋଟେ ଫର୍ମୁଲା ହେ। ଠିକ ଏନ୍ତା tan theta is equal to sec square theta minus 1 ର root over, ଏଟା ଗୋଟେ ଫର୍ମୁଲା ଏନ୍ତା କହେସନ୍। ଲେକିନ୍ ଇନୁ ସେ ଫର୍ମୁଲା ବୋଲି କହି ସାରିଲି ଆମେ। ତ ଏଇଟା ଚାରିଟା ବାହାରିଲା, ତ ଇନୁ ଚାରିଟା ବାହାରିଲା, ଇନୁ ଚାରିଟା ବାହାରିଲା, ଆଉ ମୂଳ ଫର୍ମୁଲା ମାନେ ଯେନ୍ଟା ଅଛି ଗୋଟେ ଗୋଟେ ବୋଇଲେ ପାଞ୍ଚ ପାଞ୍ଚଟା, ପାଞ୍ଚ ପାଞ୍ଚ 10, ବୋଇଲେ ଇନୁ ଚାରିଟା ବାହାରିବା, ଏନ୍ତା ହିସାବ ବାହାରିବ। ଯେନ୍ଟାକି ମାଇନସ୍ ଅଛି ବୋଇଲେ ଆମେ ମାଇନସ୍ ପଦକେ ବାହାରକେ ଡାକାଲେ ଯୋଗ ହେବା, 1 plus cot square theta ହେବା। ଫିର୍ ତାର ରୁଟ୍ ଓଭର ନେଇକିରି ଫିର୍ ଗୋଟେ ବଲସୁଁ। ଫିର୍ ତାପରେ ଏଠିକେ ଆର ଫାଲ ଡେଗେଇ ଦେମା, ଇ 1 କେ ବାହାରକେ ଡେଗେଇ cosec square minus 1 is equal to cot square, ତ cot theta is equal to cosec square minus 1 ର ରୁଟ୍ ଓଭର ବୋଲି କହେମା। ତ ଏନ୍ତା ହିସାବେ ଚାରିଟା ଫର୍ମୁଲା ନୂଆଟା ନୁହେଁ, ସେଇଟା ସାମାନ୍ୟ ଫର୍ମୁଲା। ଆରୁ ଗୋଟେ କଥା ମୁଁ କହିଦେଉଛି ଯେ ତମର ମନେ ଗୋଟେ ବୋଝ ଥିଲା ବା ଗୋଟେ ଓଜନ ଥିଲା କାଁ ବୋଲିକିରି ଯେ ଫର୍ମୁଲା 32ଟା ତ୍ରିକୋଣମିତିରେ ଆମେ 9 କ୍ଲାସ୍ରେ ପଢ଼ିଛୁ, 32ଟା ଫର୍ମୁଲା ପଢ଼ିଛୁ। ତା ସାଙ୍ଗେ ସାଙ୍ଗେ ଫେର୍ ଆର୍ ବି କେତେ ଜିନିଷ ପଢ଼ିଛୁ, A plus sin A plus B, sin A minus B, ଏଇଟା ମାନେ ପଢ଼ିଛୁ। ବୋଲେ ହେତ୍କିଟେ ଫର୍ମୁଲା ପଢ଼ିଛୁ ତ୍ରିକୋଣମିତିର, ସେ ସବୁ ଫର୍ମୁଲା କି ଜାଗାନୁ ପ୍ରୟୋଗ କର୍ମା ଆମେ। ଇଏ ବୁଆକୁ ଏତ୍କିଟେ କେନ୍ତିକି ସମାନ ନୁହେଁ, ସେ ବହୁତ କମ୍ ଜିନିଷ ହେ। ଲେକିନ୍ ଆମକୁ ଯେନ୍ମାନେ ପଢ଼ାସନ୍ କିନି ସେମାନେ ଟିକେ ବଢ଼େଇ ଚଢ଼େଇକିରି କହିଦେସନ୍ ଆମକୁ। ସେତିକି ବଢ଼େଇ ଚଢ଼େଇକିରି ବି ନାଇଁ ଶୁଣବାର୍ କଥା। କାହିଁକି ବୋଲେ ଏତିକି ବଢ଼େଇ ଚଢ଼େଇକିରି କହିଲେ ଆମକୁ ଡର ଲାଗ୍ବା ହିଁ ଲାଗ୍ବା। ଆରେ ସାମାନ୍ୟ ମୁଇଁ ଆସିଲା ବେଳେ ଗୋଟେ ଭୂତଟେ ଦେଖିଲି, ଭୂତ ଦେଖିଲି, କେନ୍ତା ଭୂତ ନେ, ଭୂତ ବେଲେ କେନ୍ତା ଥିଲା ସେଟା, ଏ ଲାଣି ମୁଡ଼ି ଥିଲା ହୋ, ବାଲ୍ ନାଇଁ ଥାଇ ମୁଡ଼େ, ବୁଢ଼ୀଟା ଗୋଟିଏ, ନଖ ନାଇଁ ଥାଇ, ଏମିତି ଏମିତି ଚାଲୁଥିଲା। କହିଲେ କେନ୍ତା ଲାଗୁଛି? ହୁଏତ ଆମେ ମାନେ କାଁ ହଉଛି ଆମେ କଳ୍ପନା କରି ନାଇଁ ପାରୁ। କାହିଁକି ବୋଲେ ଆମର୍ ମନେ ପହଲାରୁ ପଶା ହେଇଛି ଭୂତ ବୋଇଲେ ସେଟା ଗୋଟେ ବଢ଼ିଆ ଲମ୍ବା ହେଇଥିବା, ବାଲ୍ ଝିତ୍ରି ଝାତ୍ରି ହେଇଥିବା, ନଖ ବଡ଼େ ବଡ଼େ ଥିବା, ଡରଉଥିବା, ହସାସି। କିଏ କହିଲା ଡରାସି ବୋଲି? ହସାସି ବି ମୁଇଁ କହୁଛେ। ତ ଆମେ ଯଦି ଆମକୁ ଛୁଆ ବେଲେ ଏନ୍ତା ହିସାବରେ ଭୂତ ଅଛି ବୋଲି କୁହାହେଇତା ବେଲେ ଏସ୍ ତ ଆମେ ଜାଣୁଥିଲା ଯେ ଭୂତ ଏନ୍ତା ଦିଶସି ବୋଲିକିରି, ସାନ୍ଟେ ଥିସି, ଲାଣି ମୁଡ଼ି ଥିସି, ନଖ ସାନ୍ ସାନ୍ ଥିସି, ହଲି ହଲି ଚାଲୁଥିସି, ହସଉଥିସି ଲୋକକୁ ବୋଲିକିରି ଭାବୁଥିଲା। ଲେକିନ୍ ଆମକୁ ଉଲ୍ଟିଆ କୁହାହେଇଛି, ଆମକୁ ଡରାସି ବୋଲି କୁହାହେଇଛି, ବଡ଼େ ବଡ଼େ ନଖ ଥିସି ବୋଲି କୁହାହେଇଛି, ତ ଆମେ ସେନ୍ତା ଭାବୁଛୁ। ଠିକ୍ ହେନ୍ତା ଛୁଆ ବେଲୁ ତମକୁ କୁହାହେଇଛି ଯେ ଗଣିତ ଗୋଟେ କଡ଼ା ବିଷୟ ଏ, ଗଣିତରେ କେତେ କେତେ ଜିନିଷ ଅଛି, ଗଣିତ ନାଇଁ ପାରନ୍ ଲୋକ ଫେଲି ଯାଏସନ୍, ଏଥିର୍ଲାଗି ତମକୁ ଗଣିତ ଡର ଲାଗୁଛି। ଯଦି ଛୁଆ ବେଲୁ ତମକୁ କୁହାହେଇଛି ଯେ ଗଣିତ ଗୋଟେ ସହଜ ବିଷୟ ଏ, ଗଣିତ ବହୁତ ସହଜ ଏ, ଗଣିତ ସମାଧାନ କରବାର୍ ଲାଗି ହେଲେ ଖାଲି ଟିକେ ବୁଝିଗଲେ ହେଇଯାଇଛି ସମାଧାନ, ଗଣିତରେ ବଢ଼େ ବଡ଼େ ଗଣିତଜ୍ଞ ବାହାରସନ୍। ଆଉ ଗୋଟେ କଥା ଶୁଣି ରଖିଥ, ଭାରତ ଗୋଟେ ଏନ୍ତା ଦେଶ ଯେନ୍ଟାକି ସବୁନୁ ଜହ ଗଣିତଜ୍ଞ ବାହାରସନ୍।
ଅଲଗା ଦେଶ ତୁଳନାରେ। ଆଉ ଭାରତର ଛୁଆମାନଙ୍କର ଦିହେଁ ତାମାନେ ଗଣିତର ନଲେଜ ସବୁନୁ ଜହ ଦେସି ଅଲଗା ଦେଶକେ ଯଦି ଆମେ ତୁଳନା କର୍ମା। ତ ସେଥିର୍ଲାଗି ସେ ଗୁଣର ଫାଇଦା ଉଠ, ଯେହେତୁ ତମେ ଭାରତୀୟ। ଆଉ ଗୋଟେ କଥା, ଫର୍ମୁଲା କି ସବୁବେଳେ କମ୍ ହିସାବରେ ସ୍ୱର ରଖବ। କମ୍ ହିସାବରେ ସ୍ୱର ରଖିଲେ କାଣା ହେବ? ତମେ ନିଜେ ଜହ ଫର୍ମୁଲା ବୋଲିକିରି ଘାଣ୍ଟି ହେଇ ନାଇଁ ପାର, ଆଉ ସମାଧାନ କଲାବେଳେ ବହୁତ ବଢ଼ିଆ ହିସାବରେ ସମାଧାନ ହେଇପାରବ। ତ ଏଇଟା ଏନ୍ତା ହିସାବରେ ଫର୍ମୁଲା ମାନେ ବାହାରସି। ତ ଆଜି ଲାଗି ଏତ୍କି ଥାଉ। 9 କ୍ଲାସ୍ର କଥା ଗୁଡ଼ା ତ ମୁଇଁ କହିଲି, ଲେକିନ୍ ଆର କ୍ଲାସ୍ରେ 10ର କଥା କହିବି ବା 10 କ୍ଲାସ୍ର କୋର୍ସ ଷ୍ଟାର୍ଟ କରିବି ଯେ ତ୍ରିକୋଣମିତି କାଁ ଏ, ତ୍ରିକୋଣମିତି କାଣା ପଢ଼ମା 10 କ୍ଲାସ୍ରେ ଆମେ, ଆଉ କେନ୍ତିକି ସମାଧାନ କର୍ମା ସେଠି ନମ୍ବର ବାହାର ହେବା। ଆଜି ଲାଗି ଥାଉ ଏତ୍କି, ବାକିଟା ଆର କ୍ଲାସ୍।